ଗୁମୁରି ଗୁମୁରି କାନ୍ଦୁଛି ମା। ସମସ୍ତଙ୍କୁ କହୁଛି, ମୋ ପୁଅକୁ କିଏ ଟିକେ ଖୋଜି ଆଣ। ତା ଅବୁଝା ମନଟା ଜମା ବୁଝୁନି। ଯେତେ ଖୋଜୁଛି ସେ ତା ହଜିଲା ପୁଅକୁ ଖୋଜି ପାଉନି। ଘରୁ କଥା ଦେଇ ଯାଇଥିଲା, ଏଥର ଆସିଲା ବେଳକୁ ଅଫିସର ହୋଇ ଆସିବ। ହେଲେ ଘରକୁ ଫେରିବ କଣ? ଘରକୁ ଖବର ଆସିଛି ପୁଅ ନିଖୋଜ। ଏକଥା ଶୁଣି କିଏ ଧୈର୍ଯ୍ୟ ଧରିବ କହିଲେ? ସେ ପରା ମା, ମନକୁ କେମିତି ବୁଝାଇବ? 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ କରିଥିଲା ପରା। ନିଜେ ରୋଜଗାର କରି ନିଜ ପୁଅକୁ ମଣିଷ କରି ସେ କେତେ ବଡ଼ ସ୍ୱପ୍ନ ଦେଖିଥିଲା। ହେଲେ ଆଜି ତା ସବୁ ସ୍ୱପ୍ନ କୁଆଡ଼େ ଅଧୁରା ରହିଗଲା ଭଳି ଲାଗୁଛି। ସମସ୍ତଙ୍କୁ ଗୁହାରି କରି ପୁଅକୁ ଖୋଜି ଆଣିବାକୁ କେତେ ଅନୁରୋଧ କରୁଛନ୍ତି। ହଁ ଆଜ୍ଞା, ଏଭଳି ଏକ ହୃଦୟ ବିଦାରକ ଘଟଣା ଏବେ ସାମ୍ନାକୁ ଆସିଛି, ଯାହା ଦେଖିଲେ ଆପଣ ନିଜକୁ ସମ୍ଭାଳି ପାରିବେ ନାହିଁ। ସମୁଦ୍ର ମଝିରୁ ଜଣେ ଓଡ଼ିଆ ନାବିକ ନିଖୋଜ ହେବା ଖବର ସାମ୍ନାକୁ ଆସିବା ପରେ ସାରା ଓଡ଼ିଶାରେ ଏହି ଖବର ଚର୍ଚ୍ଚାର ବିଷୟ ପାଲଟିଛି। ମରିସସ ମହାସାଗରରେ ଜଣେ ଓଡ଼ିଆ ନାବିକ ନିଖୋଜ ହେବା ଘଟଣା ଏବେ ସାରା ରାଜ୍ୟରେ ଚିନ୍ତାର ବିଷୟ ପାଲଟିଛି।